ଆପଣ ମାଙ୍କଡ଼କୁ ସାଧାରଣତଃ ମନ୍ଦିରରେ ଭୋଗ ହାତରୁ ଛଡ଼ାଇ ଖାଉଥିବା ଦେଖିଥିବେ, ନହେଲେ କେତେବେଳେ କେମିତି ଲୋକଙ୍କ ହାତରୁ ଜିନିଷପତ୍ର ଛଡ଼ାଇ ନେଉଥିବାର ଦେଖିଥିବେ। କିନ୍ତୁ ଏବେ ଗୋଟେ ମାଙ୍କଡ଼ ଏପରି କାଣ୍ଡ କରିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ଆଜି ଆମେ ଯେଉଁ ମାଙ୍କଡ଼ ବିଷୟରେ କହିବୁ, ତାର କାର୍ଯ୍ୟକଳାପ ଦେଖିଲେ ଲାଗୁଛି ସେ ବଡ଼ ଟଙ୍କା ଲୋଭୀ। ଏଇ ଦେଖୁନାହାନ୍ତି, ଜଣେ ମହିଳା ହାତରେ ଟଙ୍କା ବ୍ୟାଗଟେ ଧରି ଯାଉଥିଲେ, ଆଉ ଗୋଟେ ଲୋଭୀ ମାଙ୍କଡ଼ ଆସି ତାଙ୍କ ବ୍ୟାଗଟିକୁ ଝାମ୍ପି ପବନ ବେଗରେ ଦୌଡ଼ି ପଳାଇଲା। ଆଉ 55 ବର୍ଷୀୟା ମହିଳା ଜଣକ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମହିଳାଙ୍କ କହିବା ମୁତାବକ, ସେହି ବ୍ୟାଗରେ 1 ଲକ୍ଷରୁ ଅଧିକ ଟଙ୍କା ଥିଲା। ବ୍ୟାଗ ଛଡ଼ାଇ ମାଙ୍କଡ଼ଟି ଗଛକୁ ଚଢ଼ି ଯାଇଥିଲା। ଯେତେ ଚେଷ୍ଟା କଲେ ବି ସେ ତଳକୁ ଆଉ ଓହ୍ଲାଇ ନଥିଲା। କେବଳ ସେତିକି ନୁହେଁ, ମାଙ୍କଡ଼ଟି ବ୍ୟାଗକୁ ଭଲ ଭାବେ ଅଣ୍ଡାଳିଥିଲା, ହେଲେ ସେଥିରେ କିଛି ଖାଇବା ନ ମିଳିବାରୁ ବ୍ୟାଗଟି ଧରି ପୁନଶ୍ଚ ସେ ପାହାଡ଼ ଉପରକୁ ଚଢ଼ି ଯାଇଥିଲା, ଆଉ ସେଠାରୁ ଟଙ୍କା ବ୍ୟାଗଟିକୁ ତଳକୁ ଫୋପାଡ଼ି ଦେଲା। ଘଟଣାଟି ହେଉଛି ଥାଇଲାଣ୍ଡର ସିସାକେଟ୍ ପ୍ରଦେଶର। ସେଠାରେ ଥିବା ଖାଓ ଫ୍ରା ୱିହାଁ ନ୍ୟାସନାଲ ପାର୍କକୁ ଜଣେ ମହିଳା ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ତାର ଏକ ମାଙ୍କଡ଼ ସହିତ ସାମ୍ନାସାମ୍ନି ହୋଇଗଲା। ସେହି ଦୁଷ୍ଟ ମାଙ୍କଡ଼ଟି ଟଙ୍କା ବ୍ୟାଗ ଛଡ଼ାଇ ଗଛ ଉପରକୁ ଡିଆଁ ମାରିଲା। ପରେ ସେ ପାହାଡ଼ ଉପରକୁ ବ୍ୟାଗଟି ଧରି ଚଢ଼ି ଯାଇଥିଲା। ହେଲେ ବ୍ୟାଗରେ ଅଣ୍ଡାଳି କିଛି ନ ପାଇବାରୁ ବ୍ୟାଗଟି ତଳକୁ ଫୋପାଡ଼ି ଦେଲା। ପରେ ମହିଳା ଜଣକ ସ୍ଥାନୀୟ ରେଞ୍ଜରକୁ ଖବର ଦେଇଥିଲେ। ରେଞ୍ଜର 100 ମିଟର ଖାଇରେ ପଶି ସେହି ଟଙ୍କା ବ୍ୟାଗଟିକୁ ଉଦ୍ଧାର କରିଥିଲା। Bureau report, Odisha Bhaskar.